ମହାପ୍ରଭୁ ସୁଦର୍ଶନ ମହାରାଜ ଶ୍ରୀମନ୍ଦିରରୁ ତିନି ଥର ମହାପ୍ରଭୁ ବିଜେ କରିଥାନ୍ତି। ଗୋଟିଏ ହେଉଛି ଗହ୍ମା ପୂର୍ଣ୍ଣିମା, ଗୋଟେ ହେଉଛି ରାଧାଷ୍ଟମୀ, ଗୋଟିଏ ହେଉଛି ଆମର କୁମାର ପୂର୍ଣ୍ଣିମା। ଏଇ ଚାରି ଆଶ୍ରମ ବୁଲିଥାନ୍ତି। ଆଜି ଯୋଡ଼ିଏ ଆଶ୍ରମ ବୁଲିବେ, ଯେଉଁଥିରେ ମହାପ୍ରଭୁ ଆଜି ମଧ୍ୟାହ୍ନ ଧୂପ ସରିସାରିଲା ପରେ ଦୈତାପତିମାନେ ସିଂହାସନରୁ, ରତ୍ନ ସିଂହାସନରୁ ଆଣିକିରି ଚଉଦଳରେ ବିଜେ କରିବେ। ତାପରେ ଆମର ବିମାନ ବଡ଼ୁ ସେବାୟତମାନେ ତାଙ୍କୁ ନେଇକରି ଆଜି ମହାପ୍ରଭୁଙ୍କୁ ଯାତ୍ରା କରିବେ ଏବଂ ସିଏ ଉଆଁସ ଦାଣ୍ଡ ଦେଇକରି ଆଜି ଯୋଡ଼ିଆ ଆଶ୍ରମ ଯିବେ। ଉଗ୍ରେସନ ଏବଂ ଆମର ମାର୍କଣ୍ଡେୟ ଜମ୍ବେଶ୍ୱରଙ୍କ ପାଖରେ ମହାପ୍ରଭୁଙ୍କର ସେଠି ନୀତିକାନ୍ତି ଅଛି ଏବଂ ଆଜି ବର୍ଷ ସାରାର ହିସାବ ଆୟବ୍ୟୟର ସେଠି ସମୀକ୍ଷା କରାଯିବ। ସୁଦର୍ଶନ ମହାପ୍ରଭୁ ନିଜେ ରହିକରି କାର୍ଯ୍ୟ କରାଯିବ। ତାପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବେ।
କେତେବେଳେ ସେ ସୁଦର୍ଶନ ମହାପ୍ରଭୁ ନଗର ପରିକ୍ରମା କରିବେ ଏବଂ ଭକ୍ତମାନେ ତାଙ୍କୁ କିଭଳି ଭାବେ ସାନ୍ନିଧ୍ୟ ନେଇପାରିବେ ସୁଦର୍ଶନ ମହାପ୍ରଭୁଙ୍କର? କାରଣ ରଥଯାତ୍ରା ସିଏ ଗୋଟେ ଅନନ୍ୟ ଏବଂ ତାପରେ ସୁଦର୍ଶନ ମହାପ୍ରଭୁ ବିଜେ।
ମଧ୍ୟାହ୍ନ ଧୂପ ସରିସାରିଲା ପରେ ମୋର ଅନୁମାନ 5ଟା 6ଟା ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମହାପ୍ରଭୁ ଆସିକରି ଜଗମୋହନରେ ଚଉଦଳରେ ବସିବେ। ସେଠି ଭକ୍ତମାନେ ବି ତାଙ୍କର ଦର୍ଶନ ପାଇବେ। ତେଣୁକରି ବାହାରକୁ ଯେତେବେଳେ ପଳେଇ ଆସିବେ ମହାପ୍ରଭୁ ଦୁଇ ଆଶ୍ରମକୁ, ସେଠି ବି ଭକ୍ତମାନେ ମହାପ୍ରଭୁଙ୍କୁ ଛୁଇଁକି ଦର୍ଶନ କରିପାରିବେ।
ରାଧାଷ୍ଟମୀର ଆଜି ଏକ୍ସଟ୍ରା ନୀତି, କେବଳ ସୁଦର୍ଶନ ବାହାରିବେ। ମଧ୍ୟାହ୍ନ ଧୂପ ଭୋଗ ସରିଲା ପରେ ସୁଦର୍ଶନ ବାହାରି ଆଶ୍ରମ ବୁଲିକି ଜମ୍ବେଶ୍ୱରଙ୍କ ପାଖକୁ ଯାଆନ୍ତି। ଜମ୍ବେଶ୍ୱରଙ୍କ ପାଖରେ ମୁଖ୍ୟ ନୀତି ମାନେ
ବାଲିସାହି ୱାଂଶ ଦାଣ୍ଡ ହେଇକିରି ଜବେଶ୍ୱର ମନ୍ଦିରରେ ପହଞ୍ଚିବେ।
ଜମ୍ବେଶ୍ୱରଙ୍କ ପାଖରେ ଯେଉଁ ନୀତିକାନ୍ତି ଅଛି, ତା ଦେହରେ ମହାପ୍ରଭୁଙ୍କୁ ଆୟବ୍ୟୟ ଜଣେଇବା ହିସାବ ଅଛି। ସେଇ ହିସାବଟା ପୂଜା ପଣ୍ଡାଙ୍କ,
ସେଠି ସେଇ ନୀତିକାନ୍ତିଟି କିଭଳି ଭାବେ କରାଯିବ? ପୂଜାପଣ୍ଡା ସାମନ୍ତଙ୍କର କ'ଣ ଭୂମିକା ରହିଛି
ସେଇ ନୀତିକାନ୍ତି ପୂଜା ପଣ୍ଡାଙ୍କ ଦ୍ୱାରା କରାଯାଏ। ନିର୍ଦ୍ଦିଷ୍ଟ ଅଛନ୍ତି, ତା ପାଇଁକା କରିବେ, ସମସ୍ତ ଆୟବ୍ୟୟ ହିସାବ ବତେଇବେ। ମହାପ୍ରଭୁଙ୍କୁ ଜଣେଇଲା ପରେ ଫେର ଠାକୁର ବନ୍ଦାପନା ହୁଅନ୍ତି, ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ଆସନ୍ତି।
ସେଠି? ଶୀତଳ ଭୋଗ, ବନ୍ଦାପନା ନୀତି, ଏସବୁ ନୀତି କିଭଳି ଭାବେ ସମ୍ପନ୍ନ କରାଯାଇଥାଏ ଏବଂ ସେ ସମୟରେ ଭକ୍ତମାନେ ମହାପ୍ରଭୁ ସୁଦର୍ଶନଙ୍କୁ କିଭଳି ଭାବେ ଦର୍ଶନ କରିପାରିବେ ଏବଂ ତାପରେ ସୁଦର୍ଶନ ମହାପ୍ରଭୁ ଜମ୍ବେଶ୍ୱର ମନ୍ଦିରରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରରେ ନିଶ୍ଚିତ ସନ୍ଧ୍ୟା ଆଳତି, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତି କରାଯିବ, ସେସବୁ ନୀତିକାନ୍ତି କିଭଳି ଭାବେ କରାଯିବ?
ଠାକୁର ସୁଦର୍ଶନ ମହାପ୍ରଭୁ ଆସିଲା ପରେ ମନ୍ଦିର ଭିତରେ ଆଗ ମାଘ ସ୍ନାନ ହୁଅନ୍ତି। ଚାରିବାର ମାଘ ସ୍ନାନ କରାଯାଏ। ମାଘ ସ୍ନାନ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଏ ବିଭିନ୍ନ ପ୍ରକାର ନୀତି କାମ। ତାପରେ ଅବଶିଷ୍ଟ ଯେଉଁ ନୀତି ଥିବ ସେ ନୀତି କରାଯିବ।
ଆଉ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଅଛି। ଆଉ ଆଜି ପବିତ୍ର ରାଧାଷ୍ଟମୀ, ଏହି ଅବସରରେ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ହେବ। ଆଉ ନିଶ୍ଚିତ ଭାବରେ ବହୁତ ଭକ୍ତ ପଶ୍ଚିମ ଓଡ଼ିଶାରୁ, ପୂର୍ବ ଓଡ଼ିଶାରୁ, ଉତ୍ତର ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ ବହୁତ ନୂଆଖାଇ ସରିଲା ପରେ ବହୁତ ଭକ୍ତ ଆସିଛନ୍ତି। ଆଉ ଭକ୍ତମାନଙ୍କ ମନରେ ଉତ୍ସାହ ମଧ୍ୟ ଅଛି। ଆଉ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଉ ଆଜି ରାଧାଷ୍ଟମୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୁଏ। ଆଉ ଆଜି
ସୁଦର୍ଶନ ମହାପ୍ରଭୁଙ୍କ ଦର୍ଶନ କରିବା ସବୁଠୁ ବଡ଼ କଥା ହେଲା, ନୂଆଖାଇ ସାରିଲା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନିଶ୍ଚିତ ଗୋଟେ ଅନନ୍ୟତା ଥିବ ତା ଭିତରେ।
ସୁଦର୍ଶନ ମହାପ୍ରଭୁଙ୍କର ବି ଦର୍ଶନ କରିବାର ଅଛି। ଆଉ ନିଶ୍ଚିତ ଭାବରେ ସାର୍, ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ବହୁତ ଉତ୍ସାହ ଉଦ୍ଦୀପନାର ସହିତ ହୋଇଥାଏ। ଆଉ ନୂଆଖାଇ ସରିଲା ପରେ, ମା ସମଲାଇଙ୍କ ପୂଜା ସରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଜାଗ୍ରତ ହୁଏ। ସେଥିପାଇଁ ମୁଁ ଦେଖୁଛି ବହୁତ ପରିମାଣରେ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ନୂଆଖାଇ ସରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ହଁ, ଜୟ ଜଗନ୍ନାଥ। ଆମର ନୂଆଖାଇ ସରିଲା ପରେ ବହୁତ ଧୁମଧାମରେ ପାଳନ ହୁଏ। ସମସ୍ତେ ଯିଏ ଯେଉଁଠି ଥାଆନ୍ତି ନୂଆଖାଇରେ ଘରକୁ ଆସନ୍ତି। ଆସିଲେ ଆମେ ସମସ୍ତେ ଏକାଠି ଖାଉ। ଖାଇସାରିଲା ପରେ ଆମର ପୁଣି ବାସି ହୁଏ। ଆମେ ଛୁଟି 2 ଦିନ 3 ଦିନ ଥାଏ ଛୁଆମାନଙ୍କର, ତ ଛୁଟିରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ଆସୁ।
ଆଜି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲା ପରେ କେମିତି ଲାଗିଲା ମନରେ ଅନୁଭୂତି?
ବହୁତ ବହୁତ ଆନନ୍ଦ, ବହୁତ ଖୁସି ଅଛୁ ଆମେ। ଆମ ବହୁତ ଖୁସିରେ ଆସିଛୁ ଏଠିକି ସାର୍।
ଏବଂ ଏ ମାଟିରେ ପହଞ୍ଚିଲା ପରେ ଗୋଟେ ଭିନ୍ନ ବାସ୍ନା ହୁଏନି?
ହଁ, ପୁରା ଅଲଗା, ମାନେ ଖୁସି, ବହୁତ ଆନନ୍ଦ ହୁଏ, ମନଟା ପୁରା ଉତ୍ସାହ ହେଇଯାଏ। କିଛି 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 ସବୁ ଭୁଲି ହୁଏ, ପୁରା ଶାନ୍ତି ମନ, କିଛି ମାନେ ଦୁଃଖ ନାହିଁ, କିଛି ଟେନସନ୍ ନାହିଁ, କିଛି ନାହିଁ, ପୁରା ଆନନ୍ଦରେ ଯାଇଛି ଦିନଟା।
ମୁଁ ଜଗନ୍ନାଥ ଧାମକୁ ପ୍ରାୟ ବହୁତ ଥର ଆସିଲିଣି। ଲାଷ୍ଟ ଟାଇମ୍ ମୁଁ ପିଲାମାନଙ୍କୁ ଧରିକି ଆସିଥିଲି, ତ ରଥଯାତ୍ରା ଦିନ ଆସିଥିଲି। ମୁଁ ଜାଣିନଥିଲି ଯେ ରଥଯାତ୍ରା ମୋତେ ଦର୍ଶନ ମିଳିପାରିବ ବୋଲି, କିନ୍ତୁ ଭଗବାନଙ୍କର ଅନନ୍ୟ ଆଶୀର୍ବାଦ ଅଛି ମୋ ପାଖରେ ବୋଧେ। ତ ମୁଁ ପିଲାମାନଙ୍କୁ ଆସିଥିଲି, ସେଦିନ ଦର୍ଶନ ହେଇନଥିଲା, କିନ୍ତୁ ସକାଳୁ ବହୁତ ବଢ଼ିଆ ଦର୍ଶନ ହେଇଥିଲା।
ଆଜି ରାଧାଷ୍ଟମୀ,
ଆଜି ରାଧାଷ୍ଟମୀ ମଧ୍ୟ କୌଣସି ପ୍ଲାନ୍ ନଥିଲା ଆସିବାର, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବୋଧେ ଥିଲା। ଆମେ ସମସ୍ତେ ଆଜି ଆସିଥିଲୁ, ପରିବାର ସହିତ ଆସିଛୁ, ହଠାତ୍ ପ୍ରୋଗ୍ରାମ୍ ହେଇଥିଲା ଆଉ ଖୁସି। ଆଉ ଆଜି ମାନେ ଦର୍ଶନ ମଧ୍ୟ ବହୁତ ବଡ଼ ଭଲ ହେଇଥିଲା। ସକାଳ ମଙ୍ଗଳ ଆଳତୀ ସମୟରେ ମୁଁ ଦର୍ଶନ କରିଥିଲି। ମୁଁ ବହୁତ ଖୁସି ମନେ କରୁଛି, ବହୁତ ଖୁସି ଅଛି।
ମନରେ ଗୋଟେ ଖୁସି।
ଭଗବାନଙ୍କ ଆଶୀର୍ବାଦ ଏମିତି ରହୁ ଆଉ ସମସ୍ତେ ଖୁସି ରୁହନ୍ତୁ।
ଆଉ ପୃଥିବୀବାସୀ ସମସ୍ତେ ଖୁସି ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଆଉ ଏଠୁ ଯାହା ବି ଖରାପ ଜିନିଷ ଅଛି ସେଇଟା ଦୂରେଇ ଯାଉ, ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।